ଆଜି ସକାଳୁ ରାଜ୍ୟ ତଥା ଦେଶରେ ପୁଣି ଥରେ ବୃଦ୍ଧି ପାଇଛି ତୈଳ ଦର। ଯଦି ପେଟ୍ରୋଲ ଦର କଥା କହିବା, ତେବେ ରାଜଧାନୀ ଭୁବନେଶ୍ୱରରେ 109 ଟଙ୍କା ପାର କରିଥିବା ବେଳେ ପେଟ୍ରୋଲ ଦର, ଠିକ୍ ସେତିକି ବେଳେ ଡିଜେଲ ଦର ମଧ୍ୟ 100 ଟଙ୍କା ଟପିଛି। ତେବେ ଯଦି ବିଗତ କିଛି ଦିନ ଧରି ଦେଖିବା, ଏଇ ଚଳିତ ମାସରେ ଚତୁର୍ଥ ଥର ଲାଗି ଏଇ ଦରଦାମ ଯାହା ବୃଦ୍ଧି କରାଯାଇଛି ତୈଳ କ୍ଷେତ୍ରରେ, ସେଇ ଦରଦାମ ବୃଦ୍ଧି ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଡିଜେଲର ଦର 100.80 ପଇସା ଥିବାବେଳେ ପେଟ୍ରୋଲର ଦର ରାଜଧାନୀ ଭୁବନେଶ୍ୱରରେ ରହିଛି 109.15 ପଇସା।
ତ ପକେଇବା କଥା, ଆଉ ହଇରାଣ ହେଲେ ବି ପକେଇବାକୁ ବାଧ୍ୟ। ଆଉ କ'ଣ କରିବା? ତ 110 ଟଙ୍କା, 20 ଟଙ୍କା ହେଲେ ବି ତେଲ ପକେଇବା ବାଧ୍ୟ। ଯେହେତୁ ଆମ କାମଧନ୍ଦା, ଆମେ ଯିବାକୁ ପଡ଼ିବ ବାଧ୍ୟ। ଆଉ ସରକାର କଲେ ଆଉ ଆମେ ଆଉ କ'ଣ କରିବା? 250 ଟଙ୍କା ତେଲ ପକେଇଲି। 250 ଟଙ୍କା ଯାହା ବି ହେଲେ ଆହୁରି 200 250 ଟିକେ ଅଧିକ ହେଉଥିଲା, ଟିକେ କମିଯାଇଛି। ଆଉ ନିଶ୍ଚିତ ନିଶ୍ଚିତ ବଢ଼ିଲେ ଆଉ କ'ଣ କରିବା ଭାଇ? ଆମେ ତ ଆଉ କିଛି କରିପାରିବାନି। ଯାହା ସରକାର କରିବା କଥା କରିବେ ତାଙ୍କର କାମ। ଆମେ ତ କିଛି କରିପାରିବୁନି, ଆମ ହାତରେ ବି କିଛି ନାହିଁ ନା। ସରକାର ଯାହା ଚାହିଁବେ ସେୟା ହେବ।
ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟରେ ତ ରେଟ୍ ବଢ଼ି ଯାଉଛି ନା। ତାପରେ ଯେଉଁ ଇରାନ ଯୁଦ୍ଧଟା, ସେ ଯୁଦ୍ଧ ଯୋଗୁଁ ତ ଏଇଗୁଡ଼ା ହେଉଛି। ଆମେ ତ କରିବାକୁ ତ ପଡ଼ିବ, କାହିଁକିନା ଅଲଗା ଜାଗାରେ ଦେଖିବେ, ଅଲଗା ଦେଶରେ ଦେଖିବେ ଯଦି, ତାଙ୍କର ତ 30-40% ଉପରେ ରେଟ୍ ବଢ଼ିଗଲାଣି। ଆମର ତ କିଛି ବଢ଼ିନି। ଏବେ ଲାଷ୍ଟ 10 ଡେଜ୍ ହେଲାଣି ବୋଧେ ଆମର ବଢ଼ିଛି, କିନ୍ତୁ ଏତିକି ପରଦିନ ବୋଧେ 70 87 ପଇସା ନା କେତେ ମୁଁ ତ ଜାଣିନି। କାଲି ରାତିରେ କ'ଣ ବଢ଼ିଛି, ଆଜି ଦେଖିଲା ବେଳକୁ ମୁଁ କହିଲି 105 କେତେ ଥିବ ବୋଲି, 109 ହେଇଗଲାଣି। ଆଉ ବଢ଼େଇବ ଯଦି ଏକାଠି ବଢ଼େଇ ଦେବା କଥା। ଏମିତି ଟଙ୍କାଟା ଚାରଣା ଟଙ୍କାଟା ଚାରଣା ହେଲା ବେଳକୁ ଭାରି କଷ୍ଟ ହେଉଛି। ଆଉ ବଢ଼େଇବ ନା, ସତ କଥା ନା, ବଢ଼େଇବ 10 ଟଙ୍କା ବଢ଼େଇ ଦେଲ କି 20 ଟଙ୍କା ବଢ଼େଇ ଦେଲ, ମାସ ସାରା ଚୁପଚାପ ରହିବା କଥା। କିନ୍ତୁ ଆମକୁ ତ କରିବାକୁ ପଡ଼ିବ, ଆଉ କ'ଣ କରିବା? ଆଉ ତ ଉପାୟ କିଛି ନାହିଁ। ନାଇଁ, ପ୍ରଭାବିତ ହେବନି ଅନଲେସ୍ କି ପରିବାପତ୍ର ରେଟ୍ ଯଦି ନ ବଢ଼ିବ। ସେଇଗୁଡ଼ା ଯଦି ବଢ଼ିଯିବ ତ ଅସୁବିଧା।
ବହୁତ ସାରା ଧନଜୀବନ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପେଟ୍ରୋଲର ମାନ ବି ତ କମିଛି, ତଥାପି ଦର ବଢ଼ୁଛି। ଯେତେବେଳେ ମାନ କମିଥାଏ, ଦର କମିଥାଏ, ତ ବଢ଼ୁଛି ଦର। ତ ଆମର ସରକାରକୁ ହିଁ ଆମେ ଦାୟୀ ଦେଉ, ଯେହେତୁ ସବୁ କିଛି ଦରଦାମ ତ ହୁ ହୁ ହେଇକି ବଢ଼ୁଛି। କୌଣସି ଗୋଟେ ସାଧାରଣ ଲୋକର ଦୁଃଖର କଥା କେହି ବୁଝୁନାହାନ୍ତି ଏଠି। ମାନେ ସରକାର ଏଠି ତାର ନିଜର ଫାଇଦା ହିଁ ଦେଖେ ସେ। ସେଥିପାଇଁ ଆମେ ବହୁତ ସଫର ହେଉଛୁ। ଯେତେବେଳେ ସାଧାରଣ ଦରଦାମ ବଢ଼େ, ଠିକ୍ ଅଛି, ଦର ବଢ଼ୁ, କିନ୍ତୁ ତା ସହିତ ଲୋକର ଇନକମ୍ ବି ବଢ଼ିବା ଦରକାର। ଧରନ୍ତୁ ମୁଁ ଗୋଟେ ଛୋଟିଆ ଦୋକାନ କରିଛି, ଯେଉଁଟାକି ମୋବାଇଲ ଦୋକାନ। ମୁଁ ଆଜକୁ 10 ବର୍ଷ ତଳେ ମୁଁ ଯେତିକି ପରସେଣ୍ଟ ପାଉଛି, ମୁଁ ତାଠୁ ଏବେ କମ୍ ପାଉଛି। ତା ଅର୍ଥ ମୁଁ କ'ଣ ଅଛି? ମୁଁ ମାଇନସ୍ରେ ଯାଉଛି। ତାହେଲେ ମୁଁ କେଉଁଠୁ ଆଣିକି ଆଡ଼ଜଷ୍ଟମେଣ୍ଟ କରିବି? ମୁଁ କେମିତି ନିଜକୁ ପରିବାରକୁ ପ୍ରତିପୋଷଣ କରିବି? କରିପାରିବିନି ନା। ଠିକ୍ ଅଛି, ଗାଡ଼ି କମ୍ ଚଲାଅ, ତ ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି ସେ ଜାଗାରେ ରୋକ ଲଗାଇବା ଦରକାର। ବର୍ତ୍ତମାନ ମାନେ ଘର ଗଳକନ୍ଦିରେ ଫୋର୍ ହ୍ୱିଲର ପୁରା ଫୁଲ୍ ଅଛି, କିନ୍ତୁ ଆମକୁ ଯିବା ପାଇଁ ଆମେ ରାସ୍ତା ପାଉନୁ। ତାପରେ ତ ଗଭର୍ଣ୍ଣମେଣ୍ଟ କିଛି ରୋକ ଲଗେଇ ପାରୁନି। ଧରନ୍ତୁ ବାପୁଜୀ ନଗର ଆପଣ ଯାଆନ୍ତୁ, ବାପୁଜୀ ନଗର ବ୍ରିଜ୍ ଟୁ ଆପଣ ଏଇ ବ୍ରିଜ୍ ପର୍ଯ୍ୟନ୍ତ ଆସିପାରିବେନି। ଯୁଆଡ଼େ ଦେଖି ଫୋର୍ ହ୍ୱିଲର ଫୁଲ୍। କୌଣସି ନୀତି ନିୟମ କିଛି ନାହିଁ। ଖାଲି ସାଧାରଣ ଲୋକଙ୍କ ଉପରେ ଜୁଲୁମ କରୁଛି ସରକାର। ଏ ସରକାର ପୁରା ମୋ ମତରେ ଫେଲୁଅର ସରକାର ଇଏ।
ମାନେ ସାଧାରଣ ଲୋକ ହଇରାଣ ହେବେ। 3 ଟଙ୍କା ଡିକ୍ଲେୟାର କଲେ, ବର୍ତ୍ତମାନ 310, ମାନେ 300 101କୁ 310। ମାନେ ଏଇଟା କ'ଣ? ଏଇଟା ତାଙ୍କ ପ୍ରହସନ ନା କ'ଣ କରୁଛନ୍ତି ସେ? ମାନେ ପ୍ରତିଦିନ ଡେଲି ଡେଲି ଆପଣଙ୍କର ତେଲ ବଢ଼ୁଛି, ଆଉ ହଇରାଣ ହେବେ ଆଜ୍ଞା। ୟା ଉପରେ କେତେ ଏଫେକ୍ଟ କରୁଛି କହିଲେ? ପେଟ୍ରୋଲ ଉପରେ କେତେ ବର୍ତ୍ତମାନ ଏଫେକ୍ଟ ହେଲା ବର୍ତ୍ତମାନ ଯେଉଁ ଜିନିଷଟା? ହଁ, ମାସେ ଭିତରେ, ମାସେ ହେଇନି ଆଜ୍ଞା, ମାସେ ବି ହେଇନି ଆଜ୍ଞା, 15 ଦିନ ଥିଲା ହେଲାଣି ଏଇଟା ଆଜ୍ଞା। ଦେଖନ୍ତୁ, ଏଇ 9 ଟଙ୍କା ଭିତରେ ବଢ଼ିବା ଭିତରେ ଆପଣଙ୍କ ପବ୍ଲିକ୍ କେତେ ହଇରାଣ ହେବେ ବର୍ତ୍ତମାନ। ମାନେ ଦେଖନ୍ତୁ, ୟା ପରେ ବର୍ତ୍ତମାନ କେତେ ରେଟ୍ ସବୁ ବଢ଼ିଗଲାଣି ବର୍ତ୍ତମାନ। ଯେଉଁ ଜିନିଷ ଆମ ତେଲର 140 ଟଙ୍କା, ବର୍ତ୍ତମାନ 200 ଟଙ୍କା ହେଇଗଲାଣି। ଘିଅ ଗୋଟା କାଲି କିଣିଲେ ଆଜ୍ଞା 100 600 700 ଟଙ୍କା। କେତେ ଏଫେକ୍ଟ ହେଉଛି ଏ 15 ଦିନ ଭିତରେ? ନା, ଗାଡ଼ି ଚଲେଇବା ଯେଉଁଟା ନିହାତି ଦରକାର, ଅଫିସ୍ ତ ଆସିବୁ ନା ନାହିଁ? ଗାଡ଼ି ନହେଲେ କେମିତି ହେବ କହିଲେ? ଯେଉଁ ଜିନିଷ ଅନ୍ୟ ଜିନିଷ ଛାଡ଼ିଦେବା, ଯେଉଁ ଅଫିସ୍ ଆମେ ଡେଲି ଆସିବୁ ନା, ତାହେଲେ କେମିତି ଏଫେକ୍ଟ କରିବୁ? ଏଇଟା କେମିତି ଆସିବୁ ଘରୁ? କହିବା ଆଜ୍ଞା, କରିବା ବହୁତ ଡିଫରେନ୍ସ ଆଜ୍ଞା। ହଁ, ନିଶ୍ଚୟ ଏଫେକ୍ଟ ହେଲାଣି ତ ଆଜ୍ଞା, ପ୍ରଭାବ ପକାଇ ସାରିଲାଣି ଅଲରେଡ଼ି। ଏଇଟା ସବୁ ଆଜ୍ଞା ସରକାର ଖାଲି କହିଲେ ଖାଲି ଆମେ କରିଦେବୁ କରିଦେବୁ। ଆଗରୁ ଇଲେକ୍ସନ୍ ପୂର୍ବରୁ କଲେନି? ଇଲେକ୍ସନ୍ ଯେମିତି ବଢ଼ିଲା, 15 ଦିନ ଭିତରେ, 15 ଦିନ ଭିତରେ 9 ଟଙ୍କା ବଢ଼ିଗଲାଣି ପେଟ୍ରୋଲ ଡିଜେଲ। କ'ଣ ଅବସ୍ଥା ହେବ ଆଜ୍ଞା କୁହନ୍ତୁ?
ତେବେ ଆପଣ ଦେଖୁଛନ୍ତି, ଏଇ ଯୋଉ ଲୋକଙ୍କର ଆମେ ପ୍ରତିକ୍ରିୟା ବର୍ତ୍ତମାନ ନଉଥିଲୁ, ସେମାନେ ମଧ୍ୟ ଏହା ପ୍ରତିକ୍ରିୟା ରଖୁଛନ୍ତି, ଯେହେତୁ ତୈଳ ଦର ବୃଦ୍ଧି ପାଇଛି, ଏଇ ତୈଳ ଦର ବୃଦ୍ଧି ପାଇବା ପରେ ଯେତେବେଳେ ଏହା ଆମଦାନୀ ରପ୍ତାନୀ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକେଇବ, ସେଇ ସମୟରେ ଦରଦାମ ଯୋଉ ଅନ୍ୟାନ୍ୟ ଜିନିଷର ରହିଛି, ଯେକୌଣସି ଆବଶ୍ୟକୀୟ ସାମଗ୍ରୀ କଥା କୁହାଯାଉ, ଯେକୌଣସି ଖାଦ୍ୟ ସାମଗ୍ରୀ କଥା କୁହାଯାଉ, ସେ ସବୁ ଉପରେ ମଧ୍ୟ ଏହାର ଯେତେବେଳେ ସିଧାସଳଖ ପ୍ରଭାବ ପଡ଼ିବ, ଏହାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। କିଛି ଜଣ ଗ୍ରାହକ ଆମ ସହିତ ରହିଛନ୍ତି, କଥା ହେବା। ଭାଇ, ତେଲ ଆଜି ପୁଣି ଥରେ ବଢିଛି, ଚତୁର୍ଥ ଥର ପାଇଁ ଆଜି ତୈଳ ଦର ବୃଦ୍ଧି ଘଟିଛି, କଣ କହିବା ପାଇଁ ଚାହିଁବେ?
ବହୁତ କଷ୍ଟ ହେଉଛି, ଯେହେତୁ ଆମେ ସାଧାରଣ ଜନତା, ଆମକୁ ଏଇ ଯେଉଁ ମୂଲ୍ୟ ବୃଦ୍ଧି ହେଲା ବେଳକୁ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଆମେ ଯେହେତୁ ଗୋଟେ ପେଟ୍ରୋଲ ଗାଡ଼ି କରିଛୁ, ଆମେ ତ ଆଉ ନୁହେଁ କି ଇଚ୍ଛା ଇଭି କିଣିବୁ। ଇଭି କିଣିବା ପାଇଁ ଆମେ ବଜେଟ୍ ହେବା ଦରକାର। ଯେହେତୁ ଆମେ ଷ୍ଟୁଡେଣ୍ଟ ଅଛୁ, ତ ଆମେ କେଉଁଠୁ ପଇସା ଆଣିବୁ ଏବେ ଇଭି କିଣିବା ପାଇଁ? ଏବେ ସରକାର କହୁଛନ୍ତି ନାଇଁ, ତମେ ଇଭି ଚଲାଅ। ଇଭି କେମିତି ଆମେ କିଣିବୁ? ତ ଏଇ ଗାଡ଼ିଟା କ'ଣ ଏବେ ବିକିଦେବୁ କି?
ଭାଇ, ଗୋଟେ କଥା ହଉଛି, ୟା ପରେ ଯେତେବେଳେ ଦରଦାମ ମଧ୍ୟ ବୃଦ୍ଧି ପାଇବ, କାହିଁକିନା ପେଟ୍ରୋଲ ଡିଜେଲ ୟା ଉପରେ ନିର୍ଭର କରେ ଆମର ଯାହା ବି ଖାଉଟି ସାମଗ୍ରୀ ରହିଛି, ଯେକୌଣସି ଆବଶ୍ୟକୀୟ ସାମଗ୍ରୀ ରହିଛି, ସେଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ପଡିବ। ତ ୟା ପରେ ଦରଦାମ ବୃଦ୍ଧି ହେବ ବୋଲି ଆଶଙ୍କା?
ହଁ, ନିଶ୍ଚିନ୍ତ ନିଶ୍ଚୟ ଦରଦାମ, ସବୁ ଦରଦାମ ବୋଝ ବୃଦ୍ଧି ପାଇବ। ଆଉ ସେଇ ହିସାବରେ ଇନକମ୍ ବି ବଢ଼ିବା ଦରକାର, ସାଲାରୀ ବି ଲୋକମାନଙ୍କର ବଢ଼ିବା ଦରକାର, ସବୁ କିଛି ବଢ଼ିବା ଦରକାର। ଆଉ ଖାଲି ଯଦି ଇଏ ବଢ଼ିଯିବ କି ତୈଳ ରେଟ୍ ବଢ଼ିଯିବ, ଦରଦାମ ସବୁ ବଢ଼ିଯିବ, ତ ଲୋକମାନେ କେମିତି ଚଳିବେ? ତାଙ୍କ ସହିତ ତାଙ୍କ ଦରମା ବି ବଢ଼ିବା ଦରକାର।
ତ ନିହାତି ଭାବରେ ଶୁଣୁଛନ୍ତି କି ଲୋକଙ୍କର ଚିନ୍ତା ମଧ୍ୟ ରହୁଛି କି ଯେତେବେଳେ ଏଇ ତୈଳ ଦର କେବଳ ବୃଦ୍ଧି ପାଉନି, ଏହା ଗୋଟିଏ ଆଶଙ୍କା ମଧ୍ୟ ସୃଷ୍ଟି କରୁଛି କି ଆଗାମୀ ଦିନରେ ଯେତେବେଳେ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀର ମଧ୍ୟ ଦରଦାମ ବୃଦ୍ଧି ପାଇବ ଏବଂ ବୃଦ୍ଧି ପାଇବା ପରେ ସବୁ ଜିନିଷ ରେଟ୍ ବଢିଯିବା ପରେ କେମିତି ଜଣେ ସାଧାରଣ ବ୍ୟକ୍ତି ଜୀବନଯାପନ କରିପାରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏହା ଚତୁର୍ଥ ଥର ପାଇଁ ଯେତେବେଳେ ଏଇ ଦରଦାମ ବୃଦ୍ଧି ଘଟୁଛି ତୈଳ କ୍ଷେତ୍ରରେ ଏବଂ ତାପରେ ବିଭିନ୍ନ କମର୍ସିଆଲ ଗାଡ଼ି କଥା କୁହନ୍ତୁ, ବିଭିନ୍ନ ଯେଉଁ ପରିବହନ କାର୍ଯ୍ୟରେ ଯେଉଁ ଗାଡ଼ି ଗୁଡ଼ିକ ନିୟୋଜିତ ଥାଏ, ଟ୍ୟାକ୍ସି କଥା କୁହନ୍ତୁ ବା ଯେଉଁ ଡିଜେଲ ଅଟୋ କଥା କୁହନ୍ତୁ, ସମସ୍ତ ଗାଡ଼ି ଏଥିରେ ପ୍ରଭାବିତ ହେଉଛନ୍ତି। ଏବଂ ପ୍ରଭାବିତ ହେବା ପରେ ଆପଣ ଦେଖୁଛନ୍ତି କି ସମସ୍ତେ ଆଜି 100 ପାର କରିଯାଇଛି ଡିଜେଲ ଏବଂ ଡିଜେଲ 100 ପାର କରିଯିବା ପରେ ଜଣେ ଅଟୋ ଚାଳକ ଭାଇ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ବୃଦ୍ଧି ଘଟିଲା, ଚତୁର୍ଥ ଥର ପାଇଁ ବର୍ତ୍ତମାନ ବଢି ଯାଇଛି, ଏ କେମିତି କଣ ଅଟୋ ଚଲେଇବେ ଏବଂ
ଆଉ ବଞ୍ଚି ହବନି ଆଜ୍ଞା, ଅଟୋରେ ଆଜ୍ଞା ଚଲେଇକି ଆଉ ବଞ୍ଚି ହବନି।
କେତେ ଟଙ୍କା ହେଲାଣି? କଣ କେମିତି, କେତେ ଟଙ୍କା ପକେଇବେ, କେତେ ଟଙ୍କା ବେପାର?
ଏବେ 320 ଟଙ୍କା ତେଲ ପକେଇଲି।
320। 320ରେ କେତେ ଟଙ୍କା, କେତେ ପେଟ୍ରୋଲ ଡିଜେଲ ହଉଥିଲା, ଏବେ କେତେ ହଉଛି?
20 ଟଙ୍କା ଖଣ୍ଡେ ବଢିଛି ଆଉ, ମାନେ 320ରେ 20 ଟଙ୍କା ଖଣ୍ଡେ ଅଧିକା ଗଲା ଆଉ।
କେତେ କିଲୋମିଟର ଭାଇ ବୁଲୁଥିଲେ ସେତିକିରେ?
ସେତିକିରେ ଆମେ ଆଗରୁ 100-150 କିଲୋମିଟର ବୁଲୁଥିଲୁ।
ଏବେ ଟିକେ ବେପାର ମାନ୍ଦା କରିବ ଭାବୁଛନ୍ତି?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ପ୍ରଭାବ ପଡ଼ିବ ସମସ୍ତଙ୍କ ଉପରେ।
କଣ କହିବା ପାଇଁ ଚାହିଁବେ?
କଣ କିଛି କହିବି ହବନି ଆଜ୍ଞା, କଣ କହିବୁ, କଣ କହିବୁ ଆପଣ କହୁନାହାନ୍ତି? ଆମେ ତ ସବୁଠୁ ତଳିଆ ଲୋକ, ଆଉ ଆମେ କଣ କହିବୁ?
ଏବେ କଣ ମାନେ ଅଟୋର ପ୍ରାଇସ୍ ବୃଦ୍ଧି କରିଛନ୍ତି ନା ଲୋକମାନେ ସହଯୋଗ କରୁଛନ୍ତି ନା କଣ?
କିଛି ନାହିଁ, ବଢିଲା ବେଳକୁ ଟୋଟାଲ ଅଟୋରେ ତ ବସୁନାହାନ୍ତି, ସବୁ ବସ୍, ମୋ ବସ୍, ଆମ ବସ୍, ଏଇ ଯାହା ଏଇ ପରିବା ପତ୍ର ଏଇ ସବୁ ବୁହାଉଛୁ, ଆଉ ମଣିଷ ନାହିଁ।
ନିହାତି ଭାବରେ ଜଣେ ଅଟୋ ଚାଳକ ଭାଇ ମଧ୍ୟ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ମଧ୍ୟ ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, କାହିଁକି ନା ଯେତେବେଳେ ସେମାନଙ୍କର ଗୋଟିଏ ଏହା ଅଭିଯୋଗ ରହୁଛି କି ଯେତେବେଳେ ବସ୍ କାରଣରୁ ଯେତେବେଳେ କମ୍ ଲୋକ ଯିବା ଆସିବା କରୁଛନ୍ତି ଅଟୋରେ, ଠିକ ସେଇ ସମୟରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ତାଙ୍କୁ କୋଉଠି ନା କୋଉଠି ହଇରାଣ ହରକତ କରୁଛି। ଏବଂ ଯଦି ସାଧାରଣ ଲୋକଙ୍କ କଥା ଦେଖିବା, ତାହେଲେ ସାଧାରଣ ଲୋକମାନେ ମଧ୍ୟ ଏଥିରେ ବିଶେଷ ଭାବରେ ପ୍ରଭାବିତ ହେଉଥିବା ଯାହା ଅଭିଯୋଗ କରୁଛନ୍ତି, କାରଣ କେବଳ ପେଟ୍ରୋଲ ଡିଜେଲ ଦର ଉପରେ ଆମଦାନୀ ରପ୍ତାନୀ ମଧ୍ୟ ନିର୍ଭରଶୀଳ ଏବଂ ନିର୍ଭରଶୀଳ ହେବା ଯୋଗୁଁ ଆଗାମୀ ଦିନରେ ଯେଉଁ ସବୁ ଆବଶ୍ୟକୀୟ ସାମଗ୍ରୀ ରହିଛି, ଯେଉଁ ସବୁ ଖାଦ୍ୟ ସାମଗ୍ରୀ ରହିଛି ଏବଂ ସାଧାରଣ ଜୀବନଯାପନ ଶୈଳୀରେ ମଧ୍ୟ ଦର ବୃଦ୍ଧି ଘଟିବାର ଆଶଙ୍କା କରୁଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ପୁରୁଣା ଟିଭି ଦେଖି ବୋର୍ ହୋଇଗଲେ? ଏବେ ସମୟ ଅପଗ୍ରେଡ୍ କରିବାର। ନେଇ ଆସନ୍ତୁ ଆପଣଙ୍କ ପୁରୁଣା ଟିଭି ଏବଂ ନେଇଯାଆନ୍ତୁ Crown India smart TV, 500+ channel, ସାରା ଜୀବନ ଫ୍ରି, ଅନବ୍ରେକେବଲ ଡିସପ୍ଲେ, 3 ବର୍ଷର ୱାରେଣ୍ଟି, ହୋମ୍ ଡେଲିଭରି ଆଣ୍ଡ ଇନଷ୍ଟଲେସନ ସମ୍ପୂର୍ଣ୍ଣ ଫ୍ରି। ଏ ଅଫର ଛାଡ଼ିଦେଲେ ହେବ ବଡ଼ ମିସ୍। ଆଜି ହିଁ ଆସନ୍ତୁ